ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଦରଡ଼ାସ୍ଥିତ ଠିପିଖୋଲା ବିଦେଶୀ ମଦ ଦୋକାନ ସମ୍ମୁଖରେ ଗତକାଲି ଜଣେ ଆଦିବାସୀ ଯୁବକକୁ ଦୋକାନ ମାଲିକ ମାଡ଼ ମାରିବା ଘଟଣାରେ ଗ୍ରାମର ଆଦିବାସୀ ମହିଳା ପୁରୁଷ ସମେତ ଧାରଣା ଦେଇଛନ୍ତି। ଧାରଣାକାରୀମାନେ ତୁରନ୍ତ ମାଡ଼ ମାରିଥିବା ମାଲିକକୁ ଗିରଫ କରିବାକୁ ଦାବି କରିଥିଲେ। ତେବେ ସ୍ଥାନୀୟ ଲୋକେ ମଧ୍ୟ ଠିପିଖୋଲା ମଦ ଦୋକାନକୁ ବିରୋଧ କରି ଆନ୍ଦୋଳନକୁ ସମର୍ଥନ କରିଥିବା ବେଳେ ଅଳ୍ପ ଦିନ ଧରି ବାର୍ ଖୋଲାଯାଇଥିବା ବେଳେ କାହା ଅନୁମତିରେ ଖୋଲିଛି ପ୍ରଶ୍ନ କରିଥିଲେ। ପଞ୍ଚାୟତର କୌଣସି ନେତୃତ୍ୱ ମଣ୍ଡଳୀ କିମ୍ବା ଗ୍ରାମସଭା କି ପଲ୍ଲୀସଭା ଦ୍ୱାରା କୌଣସି ଆଲୋଚନା ହୋଇନଥିବା ବେଳେ କିପରି ଦରଡ଼ା ପଞ୍ଚାୟତରେ ଠିପିଖୋଲା ବିଦେଶୀ ମଦ ଦୋକାନ ଖୋଲାଯାଇପାରିଲା, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମାଲିକ ବିକାଶକୁ ଥାନାକୁ ଉଠାଇ ନେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।
ଜ୍ୟୋତ୍ସ୍ନା ମହାନ୍ତି, ଆଇନଜୀବୀ, ସମାଜସେବୀ। ହଁ, ଆଜି ଏଇ ଯେଉଁ ମମତା ହୋଟେଲ ଠିପିଖୋଲା ମଦ ଦୋକାନ, ସେଠି ଆଜି କିଛି ଆଦିବାସୀ ମହିଳା ଶୋଇଥିବାର ଆମେ ଖବର ପାଇଲୁ। ଖବର ପାଇ ଆସି ତାଙ୍କ ପାଖରେ ପହଞ୍ଚିଥିଲୁ ଆଉ ତାଙ୍କୁ ପଚାରି ବୁଝିଥିଲୁ ଯେ ତାଙ୍କର କାଲି ଜଣେ ଲୋକ ମଦ ପିଇବାକୁ ଆସିଥିଲା, ତାକୁ ଯେଉଁ ହୋଟେଲ ମାଲିକ ସୁଶାନ୍ତ ବାବୁ ତାକୁ ବହୁତ ଜୋର ବାଡ଼େଇଛନ୍ତି ଆଉ ଆଟେମ୍ପ୍ଟ ଟୁ ମର୍ଡ଼ର 307 ଦଫା ଲଗେଇଛନ୍ତି। ତେଣୁ ସେମାନେ ଏପର୍ଯ୍ୟନ୍ତ ସୁଶାନ୍ତ ବାବୁ ଆରେଷ୍ଟ ଯେହେତୁ ହେଇନାହାନ୍ତି, ତେଣୁ ସେମାନେ ଆସି ମଦ ଦୋକାନ ଆଗରେ ଧାରଣାରେ ବସିଥିଲେ। ଯଦି ସେ ଆରେଷ୍ଟ ନ ହୁଅନ୍ତି, ତାହେଲେ ଆମେ ଏଭଳି ଧାରଣାରେ ବସିବୁ। ଆଉ ପୋଲିସ ବାବୁ ଆସି ଏବେ ତାକୁ ଆରେଷ୍ଟ କରି ନେଲେ। ଆଉ ଏଠି କହିବାର କଥା ହେଲା ଯେ ଦରଡ଼ା ପଞ୍ଚାୟତ ଗୋଟେ ଶାନ୍ତିପୂର୍ଣ୍ଣ ପଞ୍ଚାୟତ। ଏଠି ପେଟ୍ରୋଲ ପମ୍ପ ପାଖରେ ପେଟ୍ରୋଲ ପମ୍ପ ଆଉ ସ୍କୁଲ, କଲେଜ, ମସଜିଦ, ମନ୍ଦିର ସବୁ ଚାରିପାଖେ ଥିଲାବେଳେ ସରକାର କାହିଁକି ଏମିତି ଗୋଟେ ପଦକ୍ଷେପ ନେଲେ? ଆଉ କିଛି ଏଠି ନାହିଁ ଆଜ୍ଞା, ଲୋକାଲ ଭେରିଫିକେସନ୍ ନାହିଁ, ସରପଞ୍ଚ ଲେଖା ଦେଇନି, ଗ୍ରାମ ସଭା ନାହିଁ, ପୋଲିସ ସଭା ନାହିଁ, କେମିତି ଗୋଟେ ମଦ ଦୋକାନ ଆଜ୍ଞା ଏଠି ଖୋଲିଦେଲେ? ତେଣୁ ଆଜି ଦରଡ଼ା ପଞ୍ଚାୟତବାସୀ ଆଜି ୟାକୁ କଲେକ୍ଟରଙ୍କ ପାଖରେ ପହଞ୍ଚେଇଛନ୍ତି, ସରକାରଙ୍କୁ ମଧ୍ୟ ଲେଖିଛନ୍ତି, ଲୋକାଲ ଥାନାକୁ ମଧ୍ୟ ଲେଖିଛନ୍ତି। ଯଦି ଏ ମଦ ଦୋକାନ ବନ୍ଦ ନ ହୁଏ, ଆଗାମୀ ଦିନରେ ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ଜଟିଳ ହୋଇପଡ଼ିବ, ଲୋକ ରାଜରାସ୍ତାକୁ ବାହାରିବେ, ଏଥିରେ କୌଣସି ଦ୍ୱିମତ ହେବାର ନାହିଁ।
ଜୟନ୍ତ ମହାପାତ୍ର।
ଘର?
ଘର କୁଟପଦା।
ଆଜି କ'ଣ ହେଇଛି ଏ ମମତା ହୋଟେଲ ଠିପି ଦୋକାନ ମଦ ଖୋଲା ଦୋକାନ ଆଗରେ ଧାରଣା ଚାଲିଛି?
ଗତକାଲି ମୁଁ ବସ୍ତାରୁ ଫେରୁଥିଲା ବେଳେ 1:30 ବେଳେ ଏ ଦରଡ଼ାର ଗୋଟେ ଆଦିବାସୀ ଛୁଆକୁ ନିସ୍ତୁକ ଭାବେ ଏଠି ପିଟା ଯାଉଥିଲା। ତାହାକୁ ଦେଖି ମୁଁ ପ୍ରତିବାଦ କରିଛି ଏବଂ ଯାଇକି ମୁଁ ସେଠି ପାଟି କଲା ପରେ ଏମିତି ମାଡ଼ ହେଇଥିଲା, ତାକୁ ଟେକିକି ନିଆଯାଇଛି। ଏବଂ ସିଏ କାଲି ଆମେ ଚାହିଁଥିଲୁ ତାର ମାଲିକ କି କେହି ଆସି ଯଦି ଏ ବାବଦରେ କିଛି ବୁଝାବୁଝି ନ କଲେ, ଆଜି ଆମେ ଯାଇ ସେ ଛୁଆକୁ ମେଡ଼ିକାଲରେ ଟ୍ରିଟମେଣ୍ଟ କରୁଛୁ, ବରଂ ଏବେ ସେଲାଇନ୍ ଚାଲିଛି ଏବଂ ଥାନାରେ ମଧ୍ୟ ଏଫଆଇଆର୍ କରିଛୁ। ଯାହା ହଉ, ପ୍ରଶାସନ ଆସି ଆମ କଥାକୁ ରଖି ଯିଏ ମାଲିକ ଥିଲେ ସୁଶାନ୍ତ ମହାପାତ୍ର, ତାକୁ ଆରେଷ୍ଟ କରିଛନ୍ତି। ଆମେ ଚାହୁଁଛୁ ଆରେଷ୍ଟ ହେଇକି କଠୋରରୁ କଠୋର ସିଏ ଦଣ୍ଡବିଧାନ ହେଉ ଏବଂ ଏଠି ମଦ ଦୋକାନ ବେଆଇନ ଭାବରେ ହେଇଛି। ଆମେ କଲେକ୍ଟର, ସୁପରିଟେଣ୍ଡେଣ୍ଟ ଚାରିଆଡ଼କୁ ମଧ୍ୟ ଲେଖି ସାରିଛୁ। ଆଗାମୀ ଦିନରେ ଯଦି ଏଠି ନ ଉଠେ, ଏଠି ଜନ ଆନ୍ଦୋଳନ ତୀବ୍ରତର ହେବ। ଦରକାର ପଡ଼ିଲେ ଏଠି ଆତ୍ମାହୁତି ଦେବାର ମଧ୍ୟ ପ୍ରତିଶ୍ରୁତି ଆଜି ଆମେ ଦେଉଛୁ।